ମାଲକାନଗିରିର ସ୍ୱାଭିମାନ ଅଞ୍ଚଳବାସୀଙ୍କୁ 4G mobile phone ବଣ୍ଟାଯାଇଛି। ଅଞ୍ଚଳବାସୀଙ୍କ ସହିତ କଥା ହେବା ସହିତ ଅଞ୍ଚଳର ବିକାଶମୂଳକ କାମର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାଭିମାନ ଅଞ୍ଚଳରେ 4ଟି ମୋବାଇଲ ଟାୱାର ପ୍ରତିଷ୍ଠା ହୋଇଛି। ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇବାକୁ ଅନୁରୋଧ କରିଛନ୍ତି ନବୀନ।
ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ରହିଛି ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ। ଆଜି ସ୍ୱାଭିମାନ ଅଞ୍ଚଳ ବାସିନ୍ଦାଙ୍କୁ 4G mobile ବଣ୍ଟନ କାର୍ଯ୍ୟର ଶୁଭାରମ୍ଭ କରିବା ସହିତ ସେଠାକାର ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ସ୍ୱାଭିମାନ ଅଞ୍ଚଳର ସବୁ ପରିବାରକୁ ରାଜ୍ୟ ସରକାର ମାଗଣାରେ ସ୍ମାର୍ଟଫୋନ୍ ଯୋଗାଇ ଦେବେ। ମୋବାଇଲ ଫୋନ୍ ଦ୍ୱାରା ପିଲାଙ୍କର ଅନଲାଇନ୍ ଶିକ୍ଷାରେ ସୁବିଧା ହେବା ସହିତ ସ୍ୱାଭିମାନ ଅଞ୍ଚଳର ଜନସାଧାରଣଙ୍କୁ ଅନ୍ୟ ଅଞ୍ଚଳ ସହିତ ଯୋଡ଼ିବାର ସହାୟକ ହେବ ବୋଲି ସେ କହିଛନ୍ତି। ସ୍ୱାଭିମାନ ଅଞ୍ଚଳରେ 4ଟି ମୋବାଇଲ ଟାୱାର ଥିବାବେଳେ 4G ସୁବିଧା ସହିତ ଆଉ 3ଟି ଟାୱାର କରିବାକୁ ଆମର ଯୋଜନା ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସ୍ୱାଭିମାନ ଅଞ୍ଚଳର ସବୁ ପରିବାରକୁ ରାଜ୍ୟ ସରକାର ସ୍ମାର୍ଟଫୋନ୍ ଯୋଗାଇ ଦେବେ। ଆଜି ଏହି ମୋବାଇଲ ବଣ୍ଟନ ଆରମ୍ଭ କରି ମୁଁ ବହୁତ ବହୁତ ଖୁସି। ସ୍ୱାଭିମାନ ଅଞ୍ଚଳରେ 4ଟି ମୋବାଇଲ ଟାୱାର ହୋଇଥିବା ବେଳେ 4G ସୁବିଧା ସହ ଆଉ 3ଟି ଟାୱାର କରିବାକୁ ଆମର ଯୋଜନା ରହିଛି। ସେଥିପାଇଁ ଭାରତ ଇନଫ୍ରାଟେଲ୍ ପ୍ରାଇଭେଟ ଲିମିଟେଡକୁ ମୁଁ ଧନ୍ୟବାଦ ଜଣାଉଛି।
3G ଏବଂ 4G mobile ସେବାର ଯେଉଁ କାୟମାରମ୍ଭ ହୋଇଛି, ସେଥିପାଇଁ ଏୟାରଟେଲ୍ କମ୍ପାନୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆମର ଇଲେକ୍ଟ୍ରୋନିକ୍ସ ଏବଂ IT department ତରଫରୁ ବିଗତ ଦିନରେ ଅନୁରୋଧ କରାଯାଇଥିଲା ବିଭିନ୍ନ ଯେଉଁମାନେ ସେବା ସଂସ୍ଥାନକାରୀ ଅଛନ୍ତି, ତାହାଦ୍ୱାରା ଆଜି ଏ ଅଞ୍ଚଳର ଛାତ୍ରଛାତ୍ରୀ, ଯୁବବନ୍ଧୁ ଯେଉଁମାନେ ଡିଜିଟାଲି ଡିସକନେକ୍ଟେଡ୍ ଥିଲେ, ସେମାନେ ଆଜି ସମସ୍ତଙ୍କ ସହିତ ବାହ୍ୟ ରାଜ୍ୟ ଏବଂ ବାହ୍ୟ ଦେଶ, ସାରା ପୃଥିବୀ ସହିତ ସେମାନେ କନେକ୍ଟେଡ୍ ଅଛନ୍ତି।
ମୁଖ୍ୟମନ୍ତ୍ରୀ କହିଛନ୍ତି, 2018 ଜୁଲାଇ ମାସରେ ମୁଁ ସ୍ୱାଭିମାନ ଅଞ୍ଚଳକୁ ଯାଇଥିଲି ଏବଂ ଗୁରୁପ୍ରିୟା ସେତୁ ଉଦ୍ଘାଟନ କରିଥିଲି। ସ୍ୱାଭିମାନ ଅଞ୍ଚଳର ବିକାଶ କାର୍ଯ୍ୟକୁ ଆଗକୁ ନେବା ପାଇଁ ମୁଁ ସେତେବେଳେ ସେତୁ ଯୋଜନାରେ 100 କୋଟି ଟଙ୍କାର ସ୍ପେଶାଲ ପ୍ୟାକେଜ ଘୋଷଣା କରିଥିଲି। ପରେ ଏହାକୁ 215 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିରେ ଶିକ୍ଷାଠାରୁ ଆରମ୍ଭ କରି ଜୀବିକା, ସ୍ୱାସ୍ଥ୍ୟସେବା, ଯୋଗାଯୋଗ, ପିଇବା ପାଣି, ଜଳସେଚନ, ଘର, ବ୍ୟାଙ୍କ ସେବା ଆଦି ବିଷୟ ଉପରେ ଗୁରୁତ୍ୱ ଦିଆଯାଇଛି। ସ୍ୱାଭିମାନ ଅଞ୍ଚଳରେ ଭଲ ହଳଦୀ ଚାଷ ହେଉଥିବାରୁ ଏହାର ପ୍ରୋସେସିଂ ଓ ବ୍ରାଣ୍ଡିଂ ପାଇଁ ପଦକ୍ଷେପ ନିଆଯାଇଛି ବୋଲି ସେ କହିଛନ୍ତି। ଏହି ସମୟରେ ମାଓବାଦୀମାନଙ୍କୁ ହିଂସା ଛାଡ଼ି ମୁଖ୍ୟଧାରାକୁ ଫେରିଆସିବା ଲାଗି ନବୀନ ଅପିଲ ମଧ୍ୟ କରିଛନ୍ତି।
ସ୍ୱାଭିମାନ ଅଞ୍ଚଳରେ ଭଲ ହଳଦୀ ଚାଷ କରାଯାଏ। ଏହାର ବହୁତ ଆଧାର ମଧ୍ୟ ରହିଛି। ତେଣୁ ସ୍ୱାଭିମାନ ଅଞ୍ଚଳରେ ଅଧିକ ହଳଦୀ ଚାଷ ସହିତ ପ୍ରୋସେସିଂ ଓ ବ୍ରାଣ୍ଡିଂ ପାଇଁ ପଦକ୍ଷେପ ନିଆଯାଇଛି। ଏହି ଅବସରରେ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ କାଡରମାନଙ୍କୁ ମୁଁ ଅନୁରୋଧ କରିଛି ଯେ ସେମାନେ ହିଂସା ଛାଡ଼ି ମୁଖ୍ୟ ଧାରାକୁ ଫେରି ଆସନ୍ତୁ ଏବଂ ବିକାଶ କାମକୁ ଆଗାଇ ନେବାରେ ସହଯୋଗ କରନ୍ତୁ।
ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେହିପରି ଚିତ୍ରକୋଣ୍ଡାର ଜନ୍ତାପାଇରେ ଆୟୋଜିତ କାର୍ଯ୍ୟକ୍ରମରେ ଇଲେକ୍ଟ୍ରୋନିକ୍ସ ଓ IT ତଥା କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱାଭିମାନ ଅଞ୍ଚଳର କିଛି ଜନସାଧାରଣଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ସେମାନେ ସମସ୍ତେ କହିଥିଲେ ଯେ ଗୁରୁପ୍ରିୟା ସେତୁର ନିର୍ମାଣ ସହିତ ଅଞ୍ଚଳର ବିକାଶ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ନିଷ୍ଠା ଓ ଉଦ୍ୟମ ଯୋଗୁଁ ସେମାନେ ଆଜି ସବୁ ପ୍ରକାରର ସୁବିଧା ପାଇପାରୁଛନ୍ତି।
ସବୁ ଜିପିରେ, ସବୁ ଘରରେ ସମସ୍ତଙ୍କୁ ଗୋଟେ ଗୋଟେ ମୋବାଇଲ ବାଣ୍ଟା ହେଇଛି, ଯଦ୍ୱାରା ସେମାନେ ଅନଲାଇନ୍ ଯେଉଁ ସର୍ଭିସେସ୍ ଅଛି, ଯେଉଁ 4G 3G ସର୍ଭିସେସ୍ରେ ଯେଉଁ ଆମେ ଯେଉଁ ଟାଉନରେ ରହିକି, ସିଟିରେ ରହିକି ଯେଉଁ ଆମେ ପାଉଥିଲୁ, ସେ ସେବା ଏବେ ଏ ଅଞ୍ଚଳମାନେ ସମସ୍ତେ ପାଇବେ।
ମୋବାଇଲ ବୋଲା ଜିନିଷ ଜାଣିନଥିଲୁ ସାର୍। ତମେ ଏବେ ଆମକୁ ମୋବାଇଲ ଦେଇକି ଆମକୁ ଭଲ ଭଲ କରୁଛୁ ସାର୍। ଆମେ ଏବେ ଆମର ଟୋକି ପିଲା ଯେମିତି ପାଠ ପଢ଼ିବା ପାଇଁ ବ୍ୟବସ୍ଥା ହେଇଗଲାନି, ଅନଲାଇନରେ ପାଠ ପଢ଼ିପାରିବେ ଆଉ ରହିବା ପାଇଁ ଘର ଦ୍ୱାର ସବୁକିଛି ଦେଇଛନ୍ତି ସାର୍। ଆମକୁ ଆଉ କିଏ ଦରକାର ନାହିଁ, ଆମ ସରକାର ବି ଦରକାର।
କୁସୁମୀ, ମଲ୍ଲି, ବିରଜୁ ଆଜି ବିଚ୍ଛିନ୍ନ ଅଞ୍ଚଳରେ ନୁହଁ, ଗର୍ବର ସହ ଜିଉଁଛନ୍ତି ସ୍ୱାଭିମାନ ଅଞ୍ଚଳରେ। ବିକାଶର ବିଶ୍ୱକର୍ମା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବଳ ଆମ ପାଇଁ ଗୁରୁପ୍ରିୟା ସେତୁ ନିର୍ମାଣ କରିନାହାନ୍ତି, ବରଂ ଆମ ଶିକ୍ଷା, ସ୍ୱାସ୍ଥ୍ୟ ଓ ଜୀବନ ଜୀବିକାରେ ଉନ୍ନତି ଆଣିବା ପାଇଁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରିଛନ୍ତି।
ଏହି ଅବସରରେ ସ୍ୱାଭିମାନ ଅଞ୍ଚଳ ବିକାଶ ସମ୍ପର୍କିତ ଏକ ଚଳଚ୍ଚିତ୍ର ମଧ୍ୟ ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଗୃହ ବିଭାଗ ପ୍ରମୁଖ ସଚିବ, ଇଲେକ୍ଟ୍ରୋନିକ୍ସ ଓ IT ବିଭାଗ ସଚିବ, ଭାରତ ଇନଫ୍ରାଟେଲର ରାଜ୍ୟ ମୁଖ୍ୟ ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଜିଲ୍ଲା ପ୍ରଶାସନର ଅକ୍ଳାନ୍ତ ପରିଶ୍ରମରେ ଆଜି ଆମ ସ୍ୱାଭିମାନ ଅଞ୍ଚଳରେ ଏକାଧିକ ସ୍କୁଲ।
ମୁଖ୍ୟମନ୍ତ୍ରୀଙ୍କ ସଚିବ ତଥା 5ଟି ସଚିବ କାର୍ଯ୍ୟକ୍ରମର ସଞ୍ଚାଳନ କରିଥିଲେ। ଚିତ୍ରକୋଣ୍ଡାରୁ ଦେବୀ ମାଇତି, ମାଲକାନଗିରିରୁ ରଞ୍ଜିତ ଶାହାଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।